ଆମର ମୁର୍ଦେଶ୍ୱରରେ ଏଇ ଯୋଉ ରାବଣ ଯୋଉ ଶିବଲିଙ୍ଗ, ରାବଣ ଭଗବାନ ଗଣେଶଙ୍କୁ ଶିବଲିଙ୍ଗ। Hello friends, welcome back to Murdeshwar tourist place. ଆଜି ଆମେ ଆସି ପହଞ୍ଚିଛୁ ମୁର୍ଦେଶ୍ୱର। ଆମର ପଛପଟରେ ଦେଖାଯାଉଛି ଆପଣଙ୍କୁ ମୁର୍ଦେଶ୍ୱର ଗୋଟେ ଆମର ଅଛି। ଆକ୍ଚୁଆଲି ଶିବଙ୍କର ମୂର୍ତ୍ତି ଅଛି। ଆମର ରାମାୟଣ ଉପରେ କିଛି ବର୍ଣ୍ଣିତ ଅଛି, ମୁଁ ଆଗକୁ ଗଲେ ଆପଣଙ୍କୁ କହିବି। ଆଉ ବର୍ତ୍ତମାନ ପାଇଁ ଆମେ ଆସିକି ଟ୍ରେନରେ ପହଞ୍ଚିଛୁ। ମୁଁ ଆପଣଙ୍କୁ ଲାଷ୍ଟରେ କହିବି ଆପଣମାନେ କେମିତି ଆସିବେ, ହେଉଛି ଟ୍ରେନରେ ଆସିଲେ କେମିତି ଆସିବେ, କ'ଣ ମାନେ କେମିତି କ'ଣ ଆସିବେ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଯିବା। ମୁଁ ତ ବହୁତ ଶୁଣିଛି ଏ ମୁର୍ଦେଶ୍ୱର ମନ୍ଦିର ଉପରେ। ଆଜି ଆପଣଙ୍କୁ ମୁର୍ଦେଶ୍ୱର ମନ୍ଦିର ବି ଦେଖେଇବି, ନିଜେ ବି ଏନ୍ଜୟ କରିବି, ଆପଣମାନଙ୍କୁ ଏନ୍ଜୟ କରାଇବି। ତ ଚାଲ, ଆମର ମୁର୍ଦେଶ୍ୱରର ଏଣ୍ଟ୍ରି ଲେବୁଲଟା ଆଉ ଗେଟ୍ ଏ ଆଗରେ ଯୋଉଟା ଅଛି, ଏଟା ହେଲା ଆମର ଗୋପୁରମ। ଏଟା ଦୁନିଆର। ତ ବର୍ତ୍ତମାନ ପାଇଁ ଆମେ ଭିତରକୁ ଏଣ୍ଟ୍ରି ହେଇଯାଇଛୁ। ଏ ପଛପଟେ ଦେଖିବେ ବହୁତ ଲୋକମାନେ ଅଛନ୍ତି। ଏଇଟା ହେଲା ଆମର ଗୋପୁରମ, ୟା ପଛପଟରେ ଅଛି ମନ୍ଦିରଟା। ଆଉ ଆମେ ଯିବା, ଚାଲନ୍ତୁ ମନ୍ଦିର ପାଖକୁ। ସମୁଦ୍ର ଅଛି, ବୋଟ ଫୋଟ ସବୁ ଅଛି ପଛପଟେ, ହାଲକା ଫୁଲକା ଦେଖାଯାଉଥିବ। ତ ଚାଲନ୍ତୁ ଯିବା ଭିତରକୁ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମୁର୍ଦେଶ୍ୱରରେ ଥିବା ଶିବଙ୍କର ମୂର୍ତ୍ତି ପାଖରେ। ଏଇଠୁ ଯିବା ଉପରକୁ, ଉପରେ ଦେଖିବା। ବାଟରେ ଯାଉ ଯାଉ ଗୋଟେ ଅଛି, ମାନେ ଗୋଲ ଟାଇପ୍ର ମୂର୍ତ୍ତି, ତାକୁ ଟିକେ ଦର୍ଶନ କରିଦେଲୁ। ଗଲା ପରେ ରାବଣ ଯେଉଁ ଆମର ଦେଇଥିଲା ବାଳକକୁ ଯେଉଁ ଶିବଲିଙ୍ଗ, ସେଇଟା ଟିକେ ଭିଜୁଆଲ୍ ଦେଖାଇଦେଲି। ତାପରେ ଏଠୁ ଯିବା ଆଗକୁ।
ରାମାୟଣ ସହିତ କିଛି ଜଡ଼ିତ ଅଛି। ତ ଚାଲନ୍ତୁ, ଆଗେ ଗୋଟେ ରାଉଣ୍ଡ ପୁରା ବୁଲି ଆସିବା ମୁର୍ଦେଶ୍ୱର ପ୍ଲେସ୍ରୁ। ପଛରେ ବିଜୁ ଅଛି, ଚାଇନିଜ ମାମୁଁ ଅଛି, ସେମାନେ ଫଟୋ ଉଠାଉଛନ୍ତି। ଆଉ ପଛପଟରେ ଆମର ଏଇଟା ଆକ୍ଚୁଆଲି ଶିବଜଙ୍କର ମୂର୍ତ୍ତିଟା ଅଛି। ମୁଁ ପଛପଟରେ ଅଛି, ଆଗ ପଟିକି ଯିବା। ଆଗରେ ଗଲେ ଆପଟେ ଆଗ ପଟିକି ଯିବା। ଆଗ ପଟିକି ଯିବା। ଆଗରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବ ଆଗରେ। ଆଉ ଶିବଙ୍କର ମତଲବ ଏଟା ରାମାୟଣ ସହିତ ଜଡ଼ିତ ଅଛି। ଆକ୍ଚୁଆଲି ଏଇ ଯୋଉ ଏଟା ଆମର ରାମାୟଣ ସହିତ ଜଡ଼ିତ ଅଛି। ମତଲବ ଯେତେବେଳେ ଆମର ରାବଣ ମତଲବ ଅମର ବର ପାଇବା ପାଇଁ ପୂଜା କରୁଥିଲା, ତ ସେତେବେଳେ ଶିବ କ'ଣ କରିଥିଲେ, ତାଙ୍କୁ ମତଲବ ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଗୋଟେ ଶିବଲିଙ୍ଗ ଦେଇଥିଲେ, ତାକୁ ଯାହାକୁ ଜ୍ୟୋତିର୍ଲିଙ୍ଗ କୁହାଯାଏ। ତ ତାକୁ କହିଥିଲେ କି ଏଇଟା ନେଇକି ଯିବୁ, ନେଇକି ଯାଇକି ସିଧା ଲଙ୍କାରେ ହେଉଛି ଲଙ୍କାରେ ତାକୁ ସ୍ଥାପନ କରିବୁ, ଆଉ ଯୋଉଠି ରଖିଦେବୁ ସେ ସେଇଠି ସ୍ଥାପନ ହେଇଯିବ ବୋଲି। ତ ସେଇଟା ଶିବ ସେତେବେଳେ ନେଇକି ଯାଉଥିଲେ, ଆକ୍ଚୁଆଲି ତାଙ୍କୁ ଶଙ୍କା ଲାଗିଥିଲା। ତ ବାଟରେ ନେଇକି ଗଲା ପରେ ତାଙ୍କୁ ଯେତେବେଳେ ଶଙ୍କା ଲାଗିଲା, ସେ ସେଇଠୁ ଭଗବାନ ଗଣେଶ କ'ଣ କଲେ, ଗୋଟେ ଛୋଟ ଛୁଆ ରୂପରେ ହେଉଛି ତାଙ୍କ ସାମ୍ନାକୁ ଆସିଲେ। ତ ସେ ରାବଣ ସେଇଠୁ କ'ଣ କଲେ, ଛୁଆଟାକୁ ସେ ମୂର୍ତ୍ତି ଦେଇ ସିଏ ମତଲବ ତାଙ୍କର ଯୋଉ କାମ ଥିଲା ସେ କାମ ପାଇଁ ଯାଇଥିଲେ। ସେ ଯେତେବେଳେ ଆସିକି ଆକ୍ଚୁଆଲି ଯେତେବେଳେ ପହଞ୍ଚିଲେ, ଦେଖିଲା ବେଳକୁ ସେ ଛୁଆ ଯୋଉ ଭଗବାନ ଗଣେଶ ଛୁଆ ରୂପରେ ଆସିଲେ, ସେ ମୂର୍ତ୍ତିଟାକୁ ସେଇଠି ରଖିଦେଇଥିଲେ। ଟିକେ ଆଗରୁ ଯେମିତି ମୁଁ କହିଲି ଆପଣଙ୍କୁ, ମତଲବ ରାବଣ ଯୋଉ ଶିବଲିଙ୍ଗ ରଖିବା ପାଇଁ ଯାଇଥିଲା, ଏଠି ଦେଖନ୍ତୁ ଭଗବାନ ଗଣେଶଙ୍କୁ ଶିବଲିଙ୍ଗ ଦେଇଥିଲା, ତାର ଗୋଟେ ମୂର୍ତ୍ତି ସେମାନେ ଦେଇଛନ୍ତି। ଏପଟେ ପଛପଟରେ ଅଛି ଶିବଙ୍କର ଗୋଟେ ମୂର୍ତ୍ତି ଅଛି। ତା ଠିକ ଅପୋଜିଟ୍ ସାଇଡ୍ରେ ଆମର ଏଠି ଅଛି ଗୋଟେ ଗୋପୁରମ। ଏପଟେ ଦେଖୁଛି ଆପଣ, ଏଠି ଯୋଉ ଗୋପୁରମଟା ଅଛି, ଏଟା ହେଲା ଆମର ମତଲବ ଦ୍ୱିତୀୟ ବିଶ୍ୱରେ ଦ୍ୱିତୀୟ ମତଲବ ସର୍ବୋଚ୍ଚ ଉଚ୍ଚତମ ଗୋପୁରମ ଏଟା, ଯାହାର ହେଲା 237 ଫୁଟ ଉଚ୍ଚତା। ଆଉ ଏପଟେ ଯୋଉ ଶିବଲିଙ୍ଗର ଅଛି 123 ଫୁଟ ଏଙ୍କର ଉଚ୍ଚତା। ଭଗବାନ ଗଣେଶ ସେଇଠି ରଖିଦେଇଥିଲେ ଶିବଲିଙ୍ଗଟି। ତ ରାବଣ ଆସି ଦେଖିଲା ବେଳକୁ ଶିବଲିଙ୍ଗ ସେଇଠି ସ୍ଥାପନ ହେଇଛି। ରାବଣ ବହୁତ କୋସିସ କଲା, ଚେଷ୍ଟା କରିଥିଲା ଆକ୍ଚୁଆଲି ସେ ଶିବଲିଙ୍ଗକୁ ଉଠେଇବା ପାଇଁ, କିନ୍ତୁ ସେ ଆଉ ଉଠେଇ ପାରିଥିଲାନି। ତ ଯେହେତୁ ସେ ଉଠେଇ ନ ପାରିଥିଲା, ବିଫଳ ହେଇଯାଇଥିଲା, ତ ସେଇଠି ସେ ଶିବଲିଙ୍ଗ ସ୍ଥାପନ କରି ଚାଲି ଯାଇଥିଲା। ଆକ୍ଚୁଆଲି ସେ ଶିବଲିଙ୍ଗ ଯୋଉଠି ସ୍ଥାପନ ହେଇଥିଲା, ସେ ହେଲା ଆମର ଝାଡ଼ଖଣ୍ଡରେ ମତଲବ।
A few moments later.
ତ ସେଇ ଯୋଉ ଢଙ୍କା ହେଇଥିଲା ଆମର ଯୋଉ କପଡ଼ାଟା, ସେ ଲିଙ୍ଗରେ, ଆମ ଜ୍ୟୋତିର୍ଲିଙ୍ଗ ଉପରେ ଯୋଉ ଢଙ୍କା ହେଇଥିଲା, ସେ କପଡ଼ା ଉଡ଼ିକି ଆସିକି ଆମର କର୍ଣ୍ଣାଟକ ଷ୍ଟେଟ୍ ଆମର ଯୋଉ ଇଏ କନ୍ଦୁକା ପାହାଡ଼ ଉପରେ ପଡ଼ିଥିଲା। ତ ସେବେଠୁ ଏଠି ଆମର ମୁର୍ଦେଶ୍ୱର ନାମରେ ଏଇ ଜାଗାଟା ପରିଚିତ ଅଛି। ତ ସେବେଠୁ ଏଇ ଜାଗାରେ ମୁର୍ଦେଶ୍ୱର ନାମରେ ଲୋକମାନେ ଜାଣୁଛନ୍ତି। ଆଉ ବହୁତ ଲୋକମାନେ ଆସୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ସବୁ ମାନେ ମାନ୍ୟତା ଅଛି। ଆକ୍ଚୁଆଲି ଆମର ଯୋଉ ପାଖରେ ଦେଖିବେ ଆରବ ସାଗର ଯୋଉ ସମୁଦ୍ରଟା ଅଛି, ସମୁଦ୍ର ତିନି ପାଖରୁ ଏ ମନ୍ଦିର ଆମର ଘେରିକି ଅଛି। ଯେଉଁମାନେ ମୁର୍ଦେଶ୍ୱର ଆସିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ଗାଡ଼ିରେ ବି ଆସିପାରିବେ, ଟ୍ରେନ୍ରେ ବି ଆସିପାରିବେ। ଟ୍ରେନ୍ରେ ଆସିବା ପାଇଁ ହେଲେ ଆପଣଙ୍କୁ ମେଜେଷ୍ଟିକ୍ ଟ୍ରେନ୍ ଧରିପାରିବେ, ୟଶବନ୍ତପୁର ଧରିପାରିବେ, SMVT ବି ଧରିପାରିବେ। 195, 230 ଭିତରେ ଟିକେଟ୍ ଆପଣଙ୍କୁ ପଡ଼ିଯିବ। ଟିକେଟ୍ ନେବେ, ସିଧା ଆପଣଙ୍କୁ 10ରୁ 12 ଘଣ୍ଟା ଲାଗିବ, ସିଧା ଆସିକି ପହଞ୍ଚିଯିବେ ମହେଶ ରେଲୱେ ଷ୍ଟେସନ ପାଖରେ। ସେଇଠୁ ଆପଣ ଷ୍ଟେସନରୁ ଆପଣଙ୍କୁ ମୁର୍ଦେଶ୍ୱର ପଡ଼ିବ ମାତ୍ର 3 କିଲୋମିଟର ରାସ୍ତା। ଆପଣ ଚାହିଁଲେ ବି ଭାଇ 5 ଟଙ୍କା ଦେଲେ ବସ୍ ଆଣିକି ଆପଣଙ୍କୁ ଓହ୍ଲାଇ ଦେବ ମୁର୍ଦେଶ୍ୱର ଷ୍ଟେସନ। ମୁର୍ଦେଶ୍ୱର ଆମର ଯୋଉ ମୁର୍ଦେଶ୍ୱର ପାଖରେ ଷ୍ଟେସନ ଆମକୁ ଓହ୍ଲାଇ ଦେବ। ଜଣାଯାଏ ଏଇ ଯୋଉ ଆମର ଏଇଟା ଜଣାଯାଏ। ତା ପାଖରେ ଅଛି, ଏପଟେ ଅଛି ଆମର ସମୁଦ୍ର। ଲୋକମାନେ ସବୁ ଆସୁଛନ୍ତି, ଦେଖନ୍ତୁ ବହୁତ ଦୂର ଦୂର ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆମେ ଯେମିତି ଆସୁଛୁ, ଯେମିତି ମୋ କାମ ହେଲା, ମୁଁ ଆପଣଙ୍କ ଭିଡ଼ିଓ ବନେଇବା ପାଇଁ ଆସୁଛି ସେମାନେ।
ଲୋକମାନେ ସବୁ ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି ଦର୍ଶନ କରିବା ପାଇଁ। ଅର୍ଜୁନ ସାରଥିରେ ଗୋଟେ ମାନେ ରଥ ଅଛି ଚାରି ସାଇଡ୍ରେ। ସେପଟେ ସୂର୍ଯ୍ୟଙ୍କର ଗୋଟେ ଚକ୍ର ଅଛି, ଏପଟେ ଶନିଙ୍କ ମନ୍ଦିର, ଏପଟେ ଆମର ଶିବଜୀ। ଦର୍ଶନ କରି ଆମେ ଏବେ ଯାଉଛୁ ତଳକୁ, କାହିଁକିନା ତଳେ ଯିବା, ଅଲଗା କିଛି ଦେଖିବା ତଳେ। ଉପରେ ତ ଯାହା ଥିଲା ମୁଁ ଆପଣଙ୍କୁ ସେୟାର କରିଦେଲି, ଆଉ କିଛି ସେମିତି ନାହିଁ ଭାବୁଛି ଦେଖିବା ପାଇଁ। ଆଉ ଯିବା ତଳକୁ, ତଳେ ଗଲେ ବାକି ଅଲଗା କ'ଣ ଅଛି ତଳେ ମୁଁ ଆପଣଙ୍କୁ କିଛି ଶୋ କରେଇବି। ତାପରେ ଯିବା ସମୁଦ୍ରକୁ। ସମୁଦ୍ର ଗଲା ପରେ ସମୁଦ୍ରରେ ଗାଧେଇ ପାଧେଇ ମଜାମସ୍ତି କରିବା, ତାପରେ ପୁଣି ଘର ପାଇଁ ବାହାରି ଯିବା। ହେଇଛି ଆମର ରାବଣ ଆଉ ଯୋଉ ସେ ଯୋଉ ବାଳ ଛୁଆକୁ ଦେଇଥିଲାନି ଯୋଉ ଆମର ଶିବଲିଙ୍ଗ, ତାର ଏଠି ପ୍ରତିଛବି ଦିଆହେଇଛି ଏଇଠି।
ତ ଉପରେ ବୁଲାବୁଲି ସରିବା ପରେ ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଲି ତଳକୁ, କାହିଁକିନା ଏଇଠି ଯେଉଁଠି ଅରିଜିନାଲ୍ ଆମର ଠାକୁର ଅଛନ୍ତି, ସେଠି ଯିବା ପାଇଁ ପଡ଼ିବ। ତ ଯିବା ପାଇଁ ହେଲେ ଦୁଇ ସାଇଡ଼୍ରେ ହାତୀ ଅଛନ୍ତି, ଏ ମନ୍ଦିର ଭିତରେ ଗଳିକି ଆମେ ସେପଟିକି ଯିବା। ଦେଖିବା, ଯଦି ଚେଷ୍ଟା କରିବି ଆପଣମାନଙ୍କୁ ଯଦି ଭିତରେ ଶୋ ଦେଖେଇଲେ ତ ମୁଁ ଦେଖାଇ ପାରିବି, ନହେଲେ ଦେଖାଇ ପାରିବିନି। ଏଇ ଜୁମ୍ କରି ଦେଖୁ ଦେଖନ୍ତୁ, ଭିତରକୁ ସେମାନେ ମୋବାଇଲ ଛାଡ଼ୁନାହାନ୍ତି। ଆଉ ଭିତରେ ଅଛନ୍ତି ଭଗବାନ। ଏପଟେ ହେଉଛି ଲୋକମାନେ ସବୁ ବୁଲାବୁଲି କରି ଆସି ବସିଛନ୍ତି। ଆଉ ମନ୍ଦିର ଚାରି ସାଇଡ଼୍ରେ ସଜାସଜି ସବୁ ଭଲ ହେଇଛି। ଏ ପାଖରେ ଭଗବାନଙ୍କର କିଛିଟା ମୂର୍ତ୍ତି ଅଛି କାଚ ଭିତରେ। ବୁଲାବୁଲି ସରିଲା ପରେ ପୁଣି ମୁଁ ପଳେଇ ଆସିଲି ବାହାରକୁ।
ଫାଇନାଲି ଆମେ ସେପଟ ମନ୍ଦିର ବୁଲାବୁଲି ସରିଲା ପରେ ପଛପଟରେ ଦେଖୁଥିବେ, ଦେଖାଯାଉଛି ଲିଙ୍ଗଟା କେବଳ। ଦେଖିଲେ, ଏପଟେ ଶିବଲିଙ୍ଗ, ଏପଟେ ଶିବଲିଙ୍ଗ, ଆଉ ଏପଟେ ରହିଲା ଆମର ଯୋଉ ଗୋପୁରମ। କେତେ ସୁନ୍ଦର ଲାଗୁଛି ଦେଖ। ଆଉ ବର୍ତ୍ତମାନ ପାଇଁ ଆମେ ଆସିଗଲୁ ସେଠୁ ବୁଲାବୁଲି ସାରିଲା ପରେ ସମୁଦ୍ର କୂଳକୁ। ସମୁଦ୍ର ଟିକେ ବୁଲାବୁଲି କରିବା। ସମୁଦ୍ର ବୁଲାବୁଲି କରିସାରିଲା ପରେ ତାପରେ ଏବେ ମାଇଣ୍ଡ ଆକ୍ଚୁଆଲି ଟିକେ ଫ୍ରେଶ୍ ଲାଗିଲା ଏବେ ୟାର। ଖରା ଆସିଥିଲା, ଏବେ ଟିକେ ମାଇଣ୍ଡ ଫ୍ରେଶ୍ ଲାଗିଲା ଟିକେ। ଏବେ ବୁଲାବୁଲି କରିବା। ବୁଲାବୁଲି କରିକି ଏଠି ଟିକେ ଗାଧା ଗାଧି ଯିବା, ସେପଟେ ପଟେ ଯିବା। ଗାଧା ଗାଧି କରି ସେପଟେ ବ୍ୟାକ୍ କ୍ୟାମେରା କରି ଆପଣ ଦେଖନ୍ତୁ କେତେ ଲୋକ ଏଠି ଜାମ୍ରେ ମଜା ନେଉଛନ୍ତି ସମୁଦ୍ର କୂଳରେ। ହଁ, କେତେ ଲୋକ। ମତଲବ ଆମ ପୁରୀ ସମୁଦ୍ର ଯେମିତି ସମୁଦ୍ର କୂଳରେ ଜାମ୍ ହୁଏ, ସେଠି ଏଠି ସେମିତିଆ ଜାମ୍ ନାହିଁ। ତ ଫାଇନାଲ୍ ସଟ୍ ଆଉ ଥରେ ଦେଖିଦିଅନ୍ତୁ ଆମର ମୁର୍ଦେଶ୍ୱରରେ ଏଇ ଯେଉଁ ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ସମୁଦ୍ର ପାଣି ଆସୁନି ଏଠିକି, ପାଣି ଦେଖନ୍ତୁ ଢେଉ ଆସୁନି, ବହୁତ ଦୂର ଦୂର, ବହୁତ ଦୂର ଦୂର ଆସୁଛି ଢେଉ ସେଠି ଆସୁଛି। ଏଠି ଦେଖ, ଲାଷ୍ଟ ଫାଇନାଲ ଗୋଟେ ସଟ୍ ଦେଖିଦେବେ, ଦେଖ ମୁର୍ଦେଶ୍ୱର। ତ ଏଠୁ आह की आवाज आती है जोर से, ସମକାର ମୋତି କହିବ। ଫାଇନାଲି ସମୁଦ୍ରରୁ ମିଳିଗଲା ମତେ ଗୋଟେ ଗେନ୍ ଶଙ୍ଖ। ତ ଫ୍ରେଣ୍ଡସ୍, ଆଜି ତ ଆପଣମାନଙ୍କୁ ଦେଖେଇଲୁ ଆମର
ମୁର୍ଦେଶ୍ୱର।
ମୁର୍ଦେଶ୍ୱରର ଯେଉଁ ଆମର ଡିଟେଲ୍ସ ଦେଖେଇଲି, ସବୁ ଦେଖେଇଲି। କିଛି ଭିତରେ କିଛି ଦୃଶ୍ୟ ମୁଁ ଦେଖିପାରିଲିନି, କାହିଁକିନା ସେମାନେ କ୍ୟାମେରା ଛାଡ଼ିଲେନି। ବାହାରୁ ଯେତିକି ହେଲା ମୁଁ ସେତିକି ଦେଖେଇଲି। ଆଉ ଯଦି ଇନ୍ ଫ୍ୟୁଚର୍ ପୁଣି କେବେ ମୁଁ ଆସେ, ଚେଷ୍ଟା କରିବି ଆଉ ଦେଖିବା ପାଇଁ, କାହିଁକିନା ଆମେ ଟ୍ରେନ୍ରେ ଆସିଥିଲୁ, ଟିକେ ଟାୟାର୍ଡ଼ ହେଇଥିଲା। ଆଉ ଆଜିର ବ୍ଲଗ୍ ଠିକ୍ଠାକ୍ ହେଇଥିବ ନ ହେଇଥିବ, ମୋତେ ବି ଟିକେ ଡାଉଟ୍ ଅଛି। ଆଉ ଯଦି କିଛି ଭୁଲ ହେଇଥିବ, ପ୍ଲିଜ୍ ଟିକେ କ୍ଷମା କରିଦେବେ, କାହିଁକିନା ନେକ୍ସଟ ଟାଇମ୍ ଯେବେ ଆସିବି ମୁଁ ଆଡ଼ଜଷ୍ଟ କରିଦେବି ପୁଣି।
ନେକ୍ସଟ ଟାଇମ୍ ଆସିବା, ଏଇ ଜାଗା ତ ଦେଖା ହବ। ପୁଣି ଏଇ ଯେ ଜିନିଷ ଦେଖାଯାଉଛି ମୋ ପଛପଟେ, ଆ ଭିତରେ ଯୋଉ କୁହନ୍ତି ସ୍କୁବା ଡାଇଭିଂ, ସେଟା କରାହବ। ଠିକ ଅଛି, ଆଜି ତ କାହିଁ ଡେରି ହଉଛି, ସନ୍ଧ୍ୟା ହେଲାଣି, ଯିବାକୁ ପଡ଼ିବ ପୁଣି, ପୋଲିସ ବି ଛାଡ଼ୁନାହାନ୍ତି ଏପଟେ। ନେକ୍ସଟ ଟାଇମ୍ ଆପଣଙ୍କୁ ତା ଭିତରେ ମାଛ ଦେଖେଇକି ଆସିବି। ମୁଁ ଯିବି, ନହେଲେ ଇଏ ଯିବ।
ତ ଠିକ୍ ଅଛି, ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ କରି କହିବେ।
ଦି ଜଣ ଯିଏ ହେଲେ ଯିବ।
ଯଦି ଭଲ ଲାଗିଥିବ, କମେଣ୍ଟ କରି କହିବେ। ତ ଠିକ୍ ଅଛି, ଆଜି ଏଇଠି ରହୁଛି। ପୁଣି ଆପଣ ଦେଖାଯିବ ଆସନ୍ତାକାଲି ଏଇ। ତ झलक दिखला जा एक बार, आजा जा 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 जा।